ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସ୍ୱପ୍ନା। ଦେଖନ୍ତୁ ପୁରୀ ଜିଲ୍ଲା ଖବର। ଜିଲ୍ଲାପାଳଙ୍କୁ ଆଇନଜୀବୀଙ୍କ ଦାବିପତ୍ର, ଖୁବ୍ ଶୀଘ୍ର ପଦକ୍ଷେପ ନେବେ ଜିଲ୍ଲାପାଳ। ଚଳିତ ବର୍ଷ ଶ୍ରୀଗୁଣ୍ଡିଚା ରଥଯାତ୍ରାରେ ଅନେକ ନେତା, ଠିକାଦାର ପ୍ରମୁଖ ବଡ଼ ଦାଣ୍ଡର ଲଜିଂ ଛାତ, ଘର ମାଲିକ ଛାତ ଉପରେ ଜଗା କାଳିଆ ଦର୍ଶନ ମନଇଚ୍ଛା ପାସ୍ ଯୋଗାଇବା, ରଥ କାର୍ଯ୍ୟରେ ନିୟୋଜିତ ଦେଖାଇ ବାହାର ଲୋକଙ୍କୁ ପାସ୍ ଦେଇ ଅନୁପ୍ରବେଶ ଉଦ୍ୟମ କରିବା ପଛରେ ପ୍ରଶାସନ ଅଧିକାରୀଙ୍କ ହାତ ନେଇ ଜିଲ୍ଲାପାଳଙ୍କ ନିକଟରେ ପୁରୀ ବାର ଆଇନଜୀବୀ ତରଫରୁ ଶାରଦା ପ୍ରସାଦ ସାମଲ, ଭଗବାନ ମିଶ୍ର, ରମେଶ ପ୍ରଧାନ, ବିଭୂତି ଶଙ୍କର ତ୍ରିପାଠୀ, ଶରତ କୁମାର ରାୟଗୁରୁ ପ୍ରମୁଖ ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମାଙ୍କୁ ଭେଟି ଭିଡିଓ ଫେସବୁକ୍ ଭାଇରାଲ ଫଟୋକୁ ଦେଖାଇ ରଥଯାତ୍ରାର ପରିଚାଳନାର ପ୍ରଶାସନିକ ବିଫଳତା ସହ ପୁରୀ ଟାଉନ 144 କର୍ଫ୍ୟୁ ଥିବା ସମୟରେ କିପରି ଅବହେଳା ହେଲା, ଆଇନଜୀବୀମାନେ ଅସନ୍ତୋଷ ପ୍ରକାଶ କରି ଏକ ଲିଖିତ ଅଭିଯୋଗ ଦାବିପତ୍ର ଦେବାରୁ ଜିଲ୍ଲାପାଳ ଶ୍ରୀଯୁକ୍ତ ବର୍ମା ଦାବିପତ୍ରଟିକୁ ଗ୍ରହଣ କରି ସଠିକ୍ ପଦକ୍ଷେପ ନେବେ ବୋଲି ଆଇନଜୀବୀମାନଙ୍କୁ କହିଥିଲେ। ଆଇନଜୀବୀମାନଙ୍କ ଅସନ୍ତୋଷ ଅଭିଯୋଗକୁ ଆଧାର କରି ଜିଲ୍ଲାପାଳ ରଥଯାତ୍ରାରେ ଅନଧିକାର ପ୍ରବେଶକୁ ନେଇ ସୋସିଆଲ ମିଡିଆ ଫେସବୁକ୍ରେ ଭାଇରାଲ ଫଟୋକୁ ଆଧାର କରି ଜିଲ୍ଲା ପୋଲିସ ବିଭାଗ ତରଫରୁ ସିଟି ଡିସିପି ଜନାର୍ଦ୍ଦନ ପାଢ଼ୀ, ଟାଉନ ଥାନା, କୁମ୍ଭାରପଡ଼ା ଥାନା, ସିଂହଦ୍ୱାର ଥାନା ଆଇଆଇସି ମାନଙ୍କୁ ଧରି ଅମାନିଆଙ୍କ ବିରୋଧରେ ଜୋରସୋର ତଦନ୍ତ ଆରମ୍ଭ କରିଛନ୍ତି। ଏହା ସହିତ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ବଳଗଣ୍ଡି ସ୍ଥିତ ରଥ ଟଣାରେ ଦର୍ଶନ କରୁଥିବା ଘଟଣାର ହୋଟେଲ, ବାସଗୃହ, ବାଲକୋନି ଏବଂ ଛାତ, ଗଙ୍ଗା ଲଜ୍ ଉପରେ କର୍ଫ୍ୟୁ ସମୟରେ ଜଗା ଦର୍ଶନକୁ ନେଇ ଛାନଭିନ ତଦନ୍ତ ଆରମ୍ଭ କରିବା ସହିତ ଗଙ୍ଗା ଲଜ୍କୁ ସଦର ତହସିଲଦାର ରବୀନ୍ଦ୍ର କୁମାର ପ୍ରଧାନ, ସହକାରୀ ଜିଲ୍ଲାପାଳ ରାଜବଲ୍ଲଭ ନାୟକ ସହ ସିଟି ଡିଏସ୍ପି କୁମ୍ଭାରପଡ଼ା ଆଇଆଇସି ବିଚିତ୍ରାନନ୍ଦ ସେଠୀ ମିଳିତ ଉଦ୍ୟମରେ ଲଜ୍କୁ ସିଲ୍ କରିଥିବା ଜଣାପଡ଼ିଛି। ପୁରୀ ଜିଲ୍ଲା ପ୍ରତିନିଧି ପ୍ରସନ୍ନ କୁମାର ଲେଙ୍କାଙ୍କ ରିପୋର୍ଟ, ଜିଟି ଭାରତ ଓଡ଼ିଆ।